ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ସ୍ନାଇଡ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1021, ଯେଉଁଟା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କ ସହିତ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ASO ନେଇକି ଆଜି ମାନେ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି, ଆପଣମାନେ ଦେଖିଛନ୍ତି ମଧ୍ୟ। ଏବଂ ଆଗାମୀ ଦିନରେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବି ଆପଣଙ୍କର କମ୍ପିଟିସନ୍ ଟଫ୍ ହେବ। କରପ୍ସନ୍ ତ ଆମେ ରୋକି ପାରିବାନି। ତେଣୁ ଯେତିକି ଆପଣଙ୍କର ରହିଛି, ଆପଣ ଅଫଲାଇନ୍ ଏକ୍ଜାମ୍ ହେଉ, ଅନଲାଇନ୍ ଏକ୍ଜାମ୍ ହେଉ, ଯେପର୍ଯ୍ୟନ୍ତ ସରକାର ନ ବଦଳିଛନ୍ତି ସେପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ଏଇଟା ଆମେ ନିଜେ ସ୍ୱୀକାର କରିନେବାକୁ ପଡ଼ିବ। ତେଣୁ ପଜିଟିଭ୍ ମାଇଣ୍ଡ ସେଟ୍ରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ପ୍ରିପାରେସନ୍ କରିବାକୁ ପଡ଼ିବ। ମାନେ ଏମିତି ବି ଆପଣ ଯଦି ବର୍ତ୍ତମାନ ଭାଙ୍ଗି ପଡ଼ିବେ ବି ଆପଣଙ୍କୁ ସୁଫଳ ମିଳିବନି ଏବଂ ଆପଣ ଗଭର୍ଣ୍ଣମେଣ୍ଟର କିଛି କରିପାରିବେନି। ତେଣୁ ଆପଣ ନିଜ ନିଜ କ୍ୟାରିୟର ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ଚିନ୍ତା କରନ୍ତୁ, ସେଲ୍ଫ ପ୍ରିପାରେସନ୍ କରନ୍ତୁ ବା କୋର୍ସ ଜଏନ୍ କରନ୍ତୁ ଆମର, ବା ଯେକୌଣସି ଜାଗାରେ କୋର୍ସ ଜଏନ୍ କରନ୍ତୁ, ଯେମିତି ପ୍ରିପାରେସନ୍ କରନ୍ତୁ, ବଟ୍ ଗୋଟେ କଥା, ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ଆଗାମୀ CST, JT, OAV ସବୁ ପାଇଁ। ଆଣ୍ଡ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ନୋଟିଫିକେସନ୍ ଯାହା ଆସିଛି 8/11/2022ରେ, ଆପଣ ଦେଖିପାରୁଛନ୍ତି, ସବୁ DO ମାନଙ୍କୁ କରାଯାଇଛି regarding class 10, class 9 HSC examination revaluation and updating the marks। ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଏର୍ଲିୟର ଯେଉଁ ଜଣାଯାଇଥିଲା ତାକୁ ରିପିଟ୍ କରାହେଉଛି। ଆଣ୍ଡ ଆପଣଙ୍କର ସେ ମାନେ ସେମାନେ ଯେଉଁ ଯେଉଁ ଇଭାଲୁଏସନ୍ କରାଯିବ, ଆପଣଙ୍କର ସ୍କୁଲ ପ୍ରତି ସ୍କୁଲ ଇଭାଲୁଏସନ୍ କରାଯିବ। First copy, second copy, third copy, ମାନେ କେଉଁଟା ପ୍ୟାରେଣ୍ଟସ୍ଙ୍କ ପାଇଁ ସ୍କୁଲରେ ରହିବ, କେଉଁଟା ରିଟର୍ନ କରାଯିବ ବୋର୍ଡ଼କୁ, ଆଣ୍ଡ ସ୍କୁଲ ମେଣ୍ଟର ପାଇଁ କେଉଁଟା ରହିବ, ସେସବୁ ଆପଣଙ୍କର ଏଠି ମେନସନ୍ ଅଛି। ଆଣ୍ଡ ରିଚେକିଂ ବି କରାଯିବ ସେଥିରେ। And preparation of tabulation register, formative 1, formative 2 and summative 1, ଏସବୁର ଗୋଟେ ଟାବୁଲେସନ୍ ରେଜିଷ୍ଟର ବି କରାଯିବ। ଆଣ୍ଡ ଡେଡ଼ଲାଇନ୍ ରହିଛି ଅନଲାଇନ୍ ଅପଲୋଡ଼ିଂ ମାର୍କସ୍ 11/11ରୁ 17/11 ପର୍ଯ୍ୟନ୍ତ। ଠିକ୍ ଅଛି, ତ ସମସ୍ତଙ୍କୁ ଏଇଟା ଆପଣଙ୍କ ବେଶୀ ଜଣେଇଦେଲା। ନେକ୍ସଟ ଯେଉଁ ଦେଖୁଛନ୍ତି, ହଁ, ଆଉ ଗୋଟେ କଥା, ଓଟେଟ୍ ଏକ୍ଜାମ୍ ବାରମ୍ବାର ମୁଁ ସବୁ ନ୍ୟୁଜ୍ ଅପଡେଟ୍ ବି କହୁଛି, ସବୁଠି କହୁଛି, ବ୍ୟସ୍ତ ହେବାର କିଛି ନାହିଁ। ଓଟେଟ୍ ଏକ୍ଜାମ୍ ଆପଣଙ୍କର ଅକ୍ଟୋବର 20, ସରି, ନଭେମ୍ବର 20, ନଚେତ୍ ଡିସେମ୍ବର ଫାର୍ଷ୍ଟ ୱିକ୍। ଠିକ୍ ଅଛି, ଆଉ OSS ଆଉ CST ମୋତେ ଆଉ 2-3 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ଯଦି ଆପଣଙ୍କ ମଧ୍ୟରେ ଶଙ୍କା ହେଉଛି, ଆପଣ ନିଜେ ବି BSE and DSE visit କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଓଟିଭିର ଆଜି ଗୋଟେ ଜିନିଷ ଆମେ ଦେଖୁଛେ, ଏଏସ୍ଓର ଆଜି ଏଲିଗେସନ୍ ଆସୁଥିଲା। ଏଲିଗେସନ୍ ତ ନିଶ୍ଚିତ ସତ୍ୟତା ଅଛି, କାହିଁକିନା ବିନା ନିଆଁରେ ଆପଣଙ୍କର ଧୂଆଁ ବାହାରିବନି। ଓକେ, ତ ଟ୍ରାନ୍ସପରେନ୍ସି ଉପରେ କୋଶ୍ଚିନ୍ ଉଠିଛି, ବଟ୍ ଏହାର ମାନେ ଗୋଟେ କଥା ହେଉଛି, ଆକାଉଣ୍ଟେବୁଲ୍ କିଏ? ଆର ଉତ୍ତର କିଏ ରଖିବ? କେହି ରଖିବେନି। ଏଠି ସମସ୍ତେ ନୀରବ। ସରକାର ଏଭଳି ବାଛିଛନ୍ତି ଆପଣମାନେ, ଯିଏକି ଆପଣମାନଙ୍କ ପାଇଁ କେବେ ଉତ୍ତରଦାୟୀ ହିଁ ନୁହନ୍ତି। କେବଳ ଭୋଟ ସମୟରେ ଆପଣ ମା ମାନେ ମୋର, ଓଡ଼ିଶାବାସୀ ମୋର, ବଟ୍ ଭୋଟ ପରେ କେହି ନୁହେଁ କାହାର। ଠିକ୍ ଅଛି, ଦେବୀ ତତେ ପାହାର। ଆଣ୍ଡ ଆପଣ ଦେଖନ୍ତୁ, କିନ୍ତୁ କଥା ହେଉଛି ଆମମାନେ ବି ସଚେତନ ହେବା। ସ୍ୱାଧିକାର ଟିଭିର ଯେଉଁ ଆପଣଙ୍କର ଭାଇ ଜଣ କହିଥିଲେ, ସେଠି କନକ ନ୍ୟୁଜ୍, ନକ୍ଷତ୍ର ନ୍ୟୁଜ୍ ଉପସ୍ଥିତ ଅଛନ୍ତି। ତାର ଟିକେ ଆପଣ ଯଦି ଅରିଜିନାଲ୍ ଭିଡ଼ିଓ, ଭାଇରାଲ୍ ଭିଡ଼ିଓ ଠିକ୍ ଅଛି, ପୁରା ପ୍ୟାଚ୍ ପଡ଼ିକି ଭାଇରାଲ୍ ହେଉଛି, ବଟ୍ ଅରିଜିନାଲ୍ ଭିଡ଼ିଓ ଦେଖିବେ, ତାହା ଆପଣଙ୍କର 11 ଫେବୃଆରୀ 2022ରେ ଏଇଟା ପବ୍ଲିଶ ହେଇଥିଲା। ତାମାନେ ଏଇଟା ଗତ ଏଏସ୍ଓର ଏଇଟା ହେଉଛି ଭିଡ଼ିଓ, ଯେଉଁଠିକି ସେ କହୁଛନ୍ତି 15 ଲକ୍ଷ ଦେଇଛି, ଚେକ୍ ଦେଇଛି, 2 ଲକ୍ଷ 3 ଲକ୍ଷ ନେଇଥିଲା, ଯାହା ବି ହଉ। ଓକେ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ଆପଣଙ୍କର ସଚେତନ ହୁଅନ୍ତୁ, କେଉଁଟା ଫେକ୍ ଜିନିଷ ଭାଇରାଲ୍ ହେଉଛି, କେଉଁଟା ଅରିଜିନାଲ୍ ଭାଇରାଲ୍ ହେଉଛି। ଆଣ୍ଡ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଆପଣ ଦେଖିପାରୁଛନ୍ତି, 30 ସେପ୍ଟେମ୍ବର 2022ର ଯେଉଁ ରହିଛି ଚିଠି ଅନୁସାରେ ଆଗାମୀ ଦିନରେ ମଧ୍ୟ ଗ୍ରୁପ୍ ବି ସି ପୋଷ୍ଟ ଆସୁଛି, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆସୁଛି, ଏକ୍ଜାମିନେସନ୍, ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଏଇଟା DTP ମାନେ ଟାଇପିଂ ବାଇଲିଙ୍ଗୁଆଲ ଡିଜାଇନିଂ କରାହେଉଛି, OMR ସିଟ୍ରେ ଏକ୍ଜାମ୍ ହେବ, ମାନେ ଅଫଲାଇନ୍ ଏକ୍ଜାମ୍ ହେବ। ଓକେ, ଆଣ୍ଡ ପୋଷ୍ଟ ଏକ୍ଜାମିନେସନ୍ OMRରେ ହେବ, ଭ୍ୟାଲିଡେସନ୍ ଡାଟା ଏଭାଲୁଏସନ୍। ଆଣ୍ଡ ଆର ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏଇଟା ମେ ବି ଗୋଟେ ଏକ୍ଜାମ୍ ହେବ, କାହିଁକିନା ବୋଥ୍ ଏକ୍ଜାମ୍ ବାଇଲିଙ୍ଗୁଆଲ ମାନେ ଆପଣଙ୍କର ମେନ୍ ପ୍ରିଲିମିନାରୀ ହେଇପାରିବନି। ଓକେ, ତେଣୁ ନିଶ୍ଚିତ ଭାବରେ OSSCରେ ଏଇଟା ପବ୍ଲିଶ ହେବ, OSSSରେ ପବ୍ଲିଶ ହେବ, ଆପଣ ଦେଖିପାରିବେ। ହୁଏତ ଆମେ ଆଶା କରିବା OSSSର ଆପଣଙ୍କର ଆସିଯିବ ଡିସେମ୍ବର ସୁଦ୍ଧା ଏବଂ OSSSର ଯେଉଁ ପୋଷ୍ଟ ଆସିବାର ଅଛି ତାହା ମଧ୍ୟ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ସୁଦ୍ଧା।
ପୋଷ୍ଟ ଆସିଯିବ, ଠିକ୍ ଅଛି। କାହିଁକିନା ଆପଣଙ୍କର 20/10 ଡେଟ୍ ଦିଆଯାଇଥିଲା କମିଶନ ପକ୍ଷରୁ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ଟେକ୍ନିକାଲ ବିଡ୍ ଯାହା ଅଛି ଓପନ୍ ହେଇଯିବ 1/12/2022ରୁ, ଫାଇନାନ୍ସିଆଲ ବିଡ୍ ତାପରେ କ୍ଲୋଜ୍ ହେବ। ତେଣୁ ଏଇଟା ପାଖାପାଖି OSSSCର ଆମେ ଜାନୁଆରୀ ସୁଦ୍ଧା ଦେଖିବାକୁ ପାଇବା ଓ SSCର ଗ୍ରୁପ୍ ସି ପୋଷ୍ଟ ଆମେ ଦେଖିବାକୁ ପାଇଯିବା ମୋଷ୍ଟ ପସିବଲି ଡିସେମ୍ବରରେ, ଠିକ୍ ଅଛି। ଆଣ୍ଡ ନେକ୍ସଟ ଗ୍ରୁପ୍ ସି post. କିନ୍ତୁ ଏହା ସବୁ ପରେ ବି OPSC ନିଜେ କହୁଛି, ମୁଁ ଟ୍ରାନ୍ସପେରେଣ୍ଟ ଅଛି। ଓକେ, କାହା କଥାକୁ ଆମେ ମାନେ ଯେଉଁମାନେ ଯାହା ଏଲିଗେସନ୍ ଆଣୁଛନ୍ତି, ଆମେ ତାକୁ କର୍ଣ୍ଣପାତ କରୁନାହୁଁ, ଇଗ୍ନୋର କରୁଛୁ। ଆଣ୍ଡ ଆମର ଯଦି କିଛି ନୋଟିସ୍କୁ ଆସିବ, ସେଭଳି ଜିନିଷ ଆମ ପ୍ରମାଣ ପାଇବୁ, ଆମେ ଆକ୍ସନ୍ ନେବୁ। ଆଣ୍ଡ ନମ୍ବର ବି ଦେଇଛନ୍ତି ଆପଣ ଯୋଗାଯୋଗ କରିବା ପାଇଁ। ତେଣୁ ଏଠି ଧୁଆମୂଳା ସମସ୍ତେ। ଓକେ, ସ୍ୱଚ୍ଛ ଶାସନ ନବୀନ ବାବୁଙ୍କର, ଧଳା କୁର୍ତ୍ତା ଶାସନ। ତେଣୁ ଦାଗଟିଏ ପଡ଼ିବାକୁ ଦେବେନି ସେମାନେ। ତେଣୁ ଆପଣମାନେ ଯେହେତୁ ଜିତେଇଛନ୍ତି, ଦେନ୍ ଆପଣମାନଙ୍କର ନିଷ୍ପତ୍ତି ଆପଣମାନଙ୍କର। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କ'ଣ କରିଛନ୍ତି, କ'ଣ ନାହିଁ। ଓକେ, ଆଣ୍ଡ କିଭଳି ଭାବରେ ଆପଣ ମାନେ ଏଇଭଳି ଯେଉଁ ସରକାର, 23 ବର୍ଷ ସରକାର, ଯିଏକି କେଉଁ କଥା କର୍ଣ୍ଣପାତ କରିବା ପାଇଁ, କେଉଁ କଥାକୁ ଆକାଉଣ୍ଟେବୁଲ୍ ହେବା ପାଇଁ ସେ ପ୍ରସ୍ତୁତ ନାହାନ୍ତି, ତାର ପ୍ରତିଫଳନ ଆପଣ କ'ଣ ଦେବେ? ଆଣ୍ଡ ଆପଣ ଦେଖୁଛନ୍ତି, 1104 ପିଲା କୃତକାର୍ଯ୍ୟ ହେଇଛନ୍ତି OPSC, ଯେଉଁଟାକି ଆପଣଙ୍କର ଆଗାମୀ ଦିନରେ କରାଯିବ ସ୍କିଲ୍ ଟେଷ୍ଟ। ତ ସ୍କିଲ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଜବ୍ କରିବେ, ଓକେ, ସେକ୍ରେଟେରିଏଟ୍ରେ। ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ସୁପ୍ରିମକୋର୍ଟରେ କାୟମ। ଆପଣ ଦେଖିପାରୁଛନ୍ତି, EWSଙ୍କ ପାଇଁ 10% ସଂରକ୍ଷଣ ବୈଧ ରହିବ। ଓକେ, ଆଣ୍ଡ ଜାରି ହେବ ଆର୍ଥିକ ଦୁର୍ବଳ ବର୍ଗର କୋଟା। କେଉଁମାନେ ଆର୍ଥିକ ଦୁର୍ବଳ ବର୍ଗ, ସେଇଟା ଦେଖାଯିବ। ଏବଂ ସଂରକ୍ଷଣ ନେଇକି ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପ୍ରକାଶ ପାଇଛି। EWSଙ୍କ ପାଇଁ ରହିଛି 10% ସଂରକ୍ଷଣ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ମିଳିବ, ଓଡ଼ିଶାରେ କିନ୍ତୁ ନାହିଁ। ବହୁତ ପିଲା ମୋତେ ପଚାରୁଥିଲେ, ସାର୍, ଆଗାମୀ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ କ'ଣ ସଂରକ୍ଷଣ ମିଳିବ? ମୁଁ କହିଲି ନା, ଓଡ଼ିଶାର କୌଣସି ପୋଷ୍ଟ ପାଇଁ ସଂରକ୍ଷଣ ନାହିଁ EWSରେ, କାହିଁକିନା ଓଡ଼ିଶା ସରକାର EWSକୁ ଗ୍ରହଣ କରିନାହାନ୍ତି। କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସଂରକ୍ଷଣ ପାଇପାରିବେ। ତ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଏଇ 10% ସଂରକ୍ଷଣ ସମ୍ବିଧାନ ପରିପନ୍ଥୀ ନୁହେଁ ବୋଲି ଯୁକ୍ତି ବାଢ଼ିଛନ୍ତି ସୁପ୍ରିମକୋର୍ଟ। ଏବଂ ତା ସହିତ ଏ ବର୍ଷ 100% ସିଲାବସ୍ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ହେବ ଏବଂ 14ରୁ ଫର୍ମ ଫିଲ୍ଅପ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏବଂ ଚୀନରେ ଡାକ୍ତରୀ ପାଠ୍ୟକ୍ରମ ନାମଲେଖା ପ୍ରସଙ୍ଗ, ଭାରତୀୟ ଛାତ୍ରଛାତ୍ରୀଙ୍କୁ ସାନି ପରାମର୍ଶବଳୀ ଜାରି କରାଯାଇଛି। ୟୁକ୍ରେନରେ ଯେଭଳି ହଇରାଣ ହେଇଥିଲେ, ଆପଣମାନେ ବି ହଇରାଣ ଶିକାର ନ ହୁଅନ୍ତୁ ଏବଂ ସତର୍କ ବି କରିଦିଆହେଇଛି। କିନ୍ତୁ ଯେ ଯାହାହେଲେ ବି ଭାରତରେ ଆପଣଙ୍କର ସିଟ୍ ମିଳୁନି, କେଉଁମାନେ ଆପଣଙ୍କର ରହିଛି ନିଟ୍ କ୍ରାକ୍ କରିପାରୁନାହାନ୍ତି, ଏଇସବୁ କଥା ନେଇକି ସେମାନେ ଡାକ୍ତର ହେବା ପାଇଁ ପଦାରେ ମନ ବଳାଉଛନ୍ତି। ଏବଂ UGC ପକ୍ଷରୁ ବିଭିନ୍ନ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଆପଣଙ୍କ ନିର୍ଦ୍ଦେଶ, ଶିକ୍ଷାନୁଷ୍ଠାନରେ ନାଡ୍ ଏବଂ ଆପଣଙ୍କର ABC ବ୍ୟବସ୍ଥା କଡ଼ାକଡ଼ି କର। ମାତ୍ର 30% ଶିକ୍ଷାନୁଷ୍ଠାନ ଅପଲୋଡ଼ କରିଛନ୍ତି ନାଡ୍ ପୋର୍ଟାଲ ତଥ୍ୟ। ବିଦ୍ୟାଳୟ ଖୋଲିବାର 8 ବର୍ଷ ପୁରିଲାଣି, ନାହିଁ ପାନୀୟ ଜଳ ବ୍ୟବସ୍ଥା, ଛାତ୍ରଛାତ୍ରୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଏଇ ରହିଛି ଆମର ଶିକ୍ଷା ବ୍ୟବସ୍ଥା। ଏବଂ ପ୍ରସ୍ତୁତି ପାଠାଗାର, ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରିବ ଶିକ୍ଷକ ଏବଂ କର୍ମଚାରୀ ସଂଘ। ନୂଆ ପେନ୍ସନ୍ ଯୋଜନାଭୁକ୍ତ ସଂଘ, ଶିକ୍ଷକ ସଂଘ ବର୍ତ୍ତମାନ ଗଠନ କରାଯାଇଛି। ଏବଂ ଓଡ଼ିଶା ଠିକା ସ୍ୱାସ୍ଥ୍ୟ କର୍ମଚାରୀ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ, ସ୍ଥାୟୀ ଚାକିରି ପାଇଁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ ଦେଖିବା ଆଜିର last update, Odisha Government High School Contract Teacher Association, ଯାହା ଆମେ ଗତକାଲି ଦେଖେଇଥିଲେ ଆପଣଙ୍କୁ ଯେ କଥା ହେଉଛି, ସବୁ ବିଭାଗର ରେଗୁଲାରାଇଜେସନ୍ ହେଇସାରିଲା ପରେ, ସମସ୍ତଙ୍କ ରେଗୁଲାର ଚିଠି ହେଇସାରିଲା ପରେ, ସମସ୍ତେ ଦରମା ଏ ମାସରେ ପାଇବାକୁ ବସିଥିଲା ବେଳେ ରେଗୁଲାର ଦରମା ଗଣଶିକ୍ଷା ବିଭାଗରେ ଏହା କାର୍ଯ୍ୟକାରୀ କରାଯାଉ ନାହିଁ, ଯେଉଁଥିପାଇଁ କି ହାଇସ୍କୁଲ ଟିଚରମାନଙ୍କର ଡିକ୍ଲାର ହେଇସାରିଛି, ପ୍ରାଇମେରୀ ଟିଚର ଯେଉଁ ଜୁନିୟର ଟିଚରମାନେ ଡିକ୍ଲାର ହେଇନି ବର୍ତ୍ତମାନ ସୁଦ୍ଧା। ଏ ସମସ୍ତେ ସଫର ହେଉଛନ୍ତି। ତେଣୁ ସେଥିପାଇଁ ଦାବିପତ୍ର ଦିଆହେଇଛି ଏବଂ ଆଗାମୀ ଦିନରେ ଦାବିପତ୍ର ଜୋରଦାର କରିବା ସହିତ ଧାରଣା, ବିରୋଧ ଏହାର ସାମ୍ନା ମଧ୍ୟ କରିବାକୁ ସରକାର ପ୍ରସ୍ତୁତ ରୁହନ୍ତୁ, ବିଭାଗୀୟ ଅଧିକାରୀ ପ୍ରସ୍ତୁତ ରୁହନ୍ତୁ, ଯଦି ଏଭଳି ପାତର ଅନ୍ତର ନୀତି ଆପଣେଇବେ। ତ ଆଜିର ଭିଡ଼ିଓ ଆମେ ଶେଷ କରିବୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ନୂଆ ବିଦାୟ ଦିଅନ୍ତୁ।